ମା ଚାହିଁ ରହିଛି ଏବେ ବି ପୁଅର ଫେରିବା ବାଟକୁ। ଆଉ ଏପଟେ ବଡ଼ ଭାଇ ପିଣ୍ଡ ପକାଉଛନ୍ତି ସାନ ଭାଇର।
ଅଷ୍ଟମ ଦିବସ ପିଣ୍ଡ ତସ୍ମୈ ସ୍ୱଧା। ଅଷ୍ଟମ ଦିବସ ପିଣ୍ଡ ତସ୍ମୈ।
ଆଜି ମହାଳୟାରେ ସାନ ଭାଇର ଏକାଦଶାହ କରୁଛି ପୁରା ପରିବାର। ମନ ଆଜି ବି ମାନୁନି ଯେ ସରୋଜ ଆଉ ନାହାନ୍ତି। ବଡ଼ ଭାଇ ମନୋଜ ସାନ ଭାଇଙ୍କୁ ସବୁବେଳେ ଝୁରି ହେଉଛନ୍ତି। ମନେ ପଡ଼ିଯାଉଛି ଯେଉଁ କଥା ଦେଇ ସରୋଜ ଚାଲି ଯାଇଥିଲେ ଡ୍ୟୁଟିକୁ। ପତ୍ନୀ ଲୋପାମୁଦ୍ରାଙ୍କୁ କହିଥିଲେ, ସବୁଆଡ଼େ ବୁଲେଇ ନେବି ତୁମକୁ, ମୋବାଇଲରୁ ଏବେ ସବୁ ଦେଖେଇ ଦଉଛି, ହେଲେ ଦିନେ ତୁମେ ଆଉ ମୁଁ ଏ ପାହାଡ଼ରେ ଆସି ବୁଲିବା। ଆଉ ଏପଟେ ବଡ଼ ଭାଇ ମନୋଜକୁ ସରୋଜ କହିଥିଲେ ଅନେକ ସାରା କଥା। ହେଲେ ଏବେ ସବୁ ସତେ ଯେମିତି ପାଲଟି ଯାଇଛି ଏକ ସ୍ୱପ୍ନ। କି ସାମ୍ନାରେ ଲାଗିଛି ଚାରିପଟେ ଧଳା କପଡ଼ା, ଆଉ ସରୋଜଙ୍କ ଫଟୋଚିତ୍ରରେ ଟଙ୍ଗା ଯାଇଛି ପୁଷ୍ପମାଲ୍ୟ। ତାଙ୍କର ହେଉଛି ଆଜି ଏକାଦଶାହ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଢିପ ଗ୍ରାମର ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କ ଏକାଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୈତୃକ ଗ୍ରାମ କେନ୍ଦୁଢିପରେ ଆଜି ପରିବାରର ପ୍ରତ୍ୟେକଟି ବ୍ୟକ୍ତି ଉପସ୍ଥିତ ହୋଇଛନ୍ତି। ରୀତିନୀତି ଅନୁଯାୟୀ ସବୁକିଛି ସରିଛି। ଗତ 4/10/2023 ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ ଆର୍ମିର ଅନେକ ସାରା ଯବାନ, ଆଉ ଯେଉଁଥିରେ ଥିଲେ ଓଡ଼ିଆ ପୁଅ ସରୋଜ ଦାସ। ପ୍ରଥମେ ନିଖୋଜ ରହିବା ପରେ ସେନାର ଏକ ଟିମ୍ ଅନେକ ଖୋଜାଖୋଜି କରିବା ପରେ ସରୋଜଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ଏହାପରେ ସହୀଦ ସରୋଜ ଦାସଙ୍କୁ ଗ୍ରାମ କେନ୍ଦୁଢିପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗ୍ରାମର ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆଜି ସରୋଜଙ୍କ ପରିବାର ସହିତ ଦୁଃଖରେ ଛିଡ଼ା ହୋଇଛନ୍ତି ଆଉ ଦେଉଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି। ହେଲେ ଏପଟେ ସ୍ତ୍ରୀ କାନ୍ଦୁଛି, ମା କାନ୍ଦୁଛି, ଆଉ ପରିବାର ବି କାନ୍ଦୁଛି। ତାଙ୍କର ସେ ଦୁଃଖ ସତରେ ଦୁଃଖ ହେଇ ହିଁ ରହିଯିବ। ହେଲେ ଅନ୍ୟପଟେ ସରୋଜଙ୍କର ସେଇ ବୀରତାର କାହାଣୀ, ଯେ ଅନ୍ୟର ଜୀବନ ବଞ୍ଚେଇବାକୁ ଯିଏ ନିଜ ଜୀବନକୁ ତୁଚ୍ଛ କରିଥିଲା, ତାହା ସତରେ ଆଜି ସମସ୍ତେ ମନେ ପକାଉଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ କ୍ଷୀରୋଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.